କହିଦେଲେ, ଉତ୍କୃଷ୍ଟ କଳାର ରାଜ୍ୟ ମୋ ଉତ୍କଳ ଭାରତରେ ଶ୍ରେଷ୍ଠ। କୋଟି ଓଡ଼ିଆର ମଉଡ଼ମଣି ମହାପ୍ରଭୁ ଶ୍ରୀ ଜଗନ୍ନାଥ, ଯାହାଙ୍କର ରଥଯାତ୍ରା ବିଶ୍ୱ ପ୍ରସିଦ୍ଧ। ଉତ୍କଳର ସର୍ବଶ୍ରେଷ୍ଠ କୀର୍ତ୍ତି କୋଣାର୍କ ସୂକ୍ଷ୍ମ କାରୁକାର୍ଯ୍ୟରେ ପରିପୂର୍ଣ୍ଣ। ସମଗ୍ର ବିଶ୍ୱରେ ବ୍ଲାକ୍ ପାଗୋଡ଼ା ନାମରେ ପରିଚିତ, ଯାହା ଓଡ଼ିଆ କାରିଗରଙ୍କ କଳା ନୈପୁଣ୍ୟ ବଖାଣେ। ଦେଶ ଓ ଜାତି ପାଇଁ ଉତ୍କଳୀୟମାନଙ୍କ ତ୍ୟାଗ ଅତୁଳନୀୟ। ଧର୍ମପଦର ଆତ୍ମବଳିଦାନ ଏହାର ନିଦର୍ଶନ। ଘଞ୍ଚ ବନାନୀ, ପାହାଡ଼ ପର୍ବତ ଘେରା ମୋ ରାଜ୍ୟ। ଏହାର କୋଣ ଅନୁକୋଣରେ ରହିଛି ଭିନ୍ନ ଭିନ୍ନ ଲୋକକଳା। ଏଠି କବିର ଲେଖନୀ କହେ ତ୍ୟାଗର ପରିଭାଷା, ପୁଣି ସୃଷ୍ଟି କରେ ଏକ ରାଜ୍ୟର ପରିଚୟ। ନାହିଁ ଆଉ ବନ୍ୟା ବାତ୍ୟାର ବିଭୀଷିକା। ବିପର୍ଯ୍ୟୟ ପରିଚାଳନାରେ ସାରା ଭାରତ ଦେଶରେ ମୋ ରାଜ୍ୟ ପ୍ରଥମ। ନାହିଁ ଆଉ ନଅଙ୍କ ଦୁର୍ଭିକ୍ଷ, ନାହିଁ ପୁଣି ଭୋକର ଭୂଗୋଳର ବିକଳ ଚିତ୍ର। ଭାରତର ଦୀର୍ଘତମ ମାଟିବନ୍ଧ ହୀରାକୁଦ ସମେତ ଅନେକ ଛୋଟ ବଡ଼ ନଦୀବନ୍ଧ ରାଜ୍ୟକୁ ଆଲୋକିତ କରିବା ସହିତ କୃଷି କ୍ଷେତ୍ରରେ ଖେଳାଏ ସୁନାର ଫସଲ।